ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଆଜି ମାଟ୍ରିକ ପିଲାଙ୍କ ସମେଟିଭ୍ ଆସେସମେଣ୍ଟ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଇଛି। ତେଣୁକରି ନ୍ୟୁଜ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଦଶମ ଶ୍ରେଣୀ ପିଲାଙ୍କର SA 1ର ପରୀକ୍ଷା ପ୍ରସ୍ତୁତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସେମାନେ SA 1ର ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ସେଇଟାକୁ ପ୍ରାୟ ସବୁ ବିଷୟ କଭର କରିସାରିଲେଣି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା କରିନହ, କରେଇ ନିଅ, ସବୁତିକ ସେଟ୍ ପ୍ରାକ୍ଟିସ୍ କର, ବିଷୟ ଚାପ୍ଟର ୱାଇଜ୍ ଘୋଷ। କାହିଁକି ନା ଏ ସମେଟିଭ୍ ଆସେସମେଣ୍ଟ 1ର ଗୁରୁତ୍ୱ କେତେ ତୁମେ ଜାଣିପାରୁନ ବର୍ତ୍ତମାନ ସୁଦ୍ଧା। ଆଉ ମଧ୍ୟ ବହୁତ ପିଲା ଏଇ ଚିନ୍ତାରେ ରହୁଛନ୍ତି କି ବର୍ତ୍ତମାନ ତ ଓମିକ୍ରନ୍ ଷ୍ଟାର୍ଟ ହେଇଗଲାଣି, ବୋଧେ ସ୍କୁଲ ବନ୍ଦ ହେଇଯିବ, ଆଉ ପରୀକ୍ଷା ହେବନି, ଦରକାର ପଡ଼ିଲେ SA 1 ବି ପରୀକ୍ଷା ହେବନି। ଏଇ ଚିନ୍ତାରେ ଯେଉଁମାନେ ରହୁଛ, ସେମାନେ ସତର୍କ ହେଇଯାଅ। କାହିଁକି ନା ଆଜି ନ୍ୟୁଜ୍ ଆସିଛି, ମାଟ୍ରିକ ପିଲାଙ୍କ ସମେଟିଭ୍ ଆସେସମେଣ୍ଟ ନିଶ୍ଚିତ ହେବ। ବୁଝିପାରୁଛ? SA 1 ପରୀକ୍ଷା ନିଶ୍ଚିତ ଭାବରେ ହେବ। ଆଉ SA 1 ପରୀକ୍ଷା ଗୁରୁତ୍ୱ କେତେ ଅଧିକ ତୁମେମାନେ ଜାଣିପାରିବ ଯଦି ଆଗକୁ ଆଉ ସବୁ ପରୀକ୍ଷା ନ ହୁଏ। ବୁଝିପାରୁଛ? SA 2 ଆଉ FA 3, FA 4 ଏବଂ ବୋର୍ଡ଼ ଏକ୍ଜାମ୍ ଯଦି ନ ହୁଏ, ତାହେଲେ SA 1 ପରୀକ୍ଷାଟା ହିଁ ତୁମର ଭାଗ୍ୟ ନିର୍ଦ୍ଧାରଣ କରିବ। 10 ବର୍ଷର ପରିଶ୍ରମର ଫଳ ତୁମେ ହିଁ SA 1 ପରୀକ୍ଷାରୁ ହିଁ ପାଇବ। ତେଣୁକରି ପିଲା ଦେଖ, ଯେଉଁମାନେ କହୁଛି ନୂଆ କରି ଅଛ, ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ସେଟ୍ ତୁମ ପାଇଁ ପ୍ରସ୍ତୁତ ହେଇଛି। ଚାପ୍ଟର ୱାଇଜ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଛି। FA 1, FA 2ର ପାଇଯିବ। ସବୁତିକ ଭିଡ଼ିଓ ଦେଖ, ନଚେତ୍ ନାହିଁ ତୁମ ପାଖରେ ଯାହା ବି କିଛି ପାଠ୍ୟପୁସ୍ତକ ଅଛି, ତାକୁ କଭର କରିକି SA 1 ପରୀକ୍ଷାକୁ ଯାଅ। ବାରମ୍ବାର ପିଲେ ମୁଁ ଏ କଥା କହୁଛି, କାହିଁକି ନା ତୁମେ ଯଦି ପ୍ରସ୍ତୁତ ନ ହେବ, ତାହେଲେ ଅସୁବିଧାରେ ପଡ଼ିବ। ପ୍ରସ୍ତୁତ ଯଦି ନ ହେବ, ତାହେଲେ ଅସୁବିଧାରେ ପଡ଼ିବ। ତୁମମାନେ ଦେଖିଥିବ, ବହୁତ ଭଲ ପିଲା କ୍ରିକେଟ ଖେଳ ବେଳେ ଦେଖିଥିବ। ତୁମକୁ ଏ କଥାଟା ପୂର୍ବରୁ ମଧ୍ୟ କହିଥିଲି, ପ୍ରାକ୍ଟିସ୍ ମ୍ୟାଚ୍ ଭଲ ଖେଳିବେ କିନ୍ତୁ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଖେଳିପାରିବେନି। ସେଇଭଳି ତୁମମାନଙ୍କ ମଧ୍ୟରେ ମଧ୍ୟ ବହୁତ ପିଲା ଅଛ, ଯେଉଁମାନେ କି କୋଚିଂ ସେଣ୍ଟର ବା ଇଏରେ ଟ୍ୟୁସନରେ ପରୀକ୍ଷା ହେବ, ଭଲ ମାର୍କ ରଖିବେ, ସେଇ କୋଶ୍ଚିନ୍ ପଡ଼ିଥିବ, ଘରେ କରିବ, କରିପାରିବ, କିନ୍ତୁ ପରୀକ୍ଷାରେ କରିବନି। ପିଲାମାନଙ୍କର ୱିକନେସ୍ ଥାଏ ଏକ୍ଜାମ୍ର, ଏକ୍ଜାମ୍ ୱିକନେସ୍ ଯେଉଁଟାକୁ କୁହନ୍ତି। ସେଇଭଳିଆ ଯେଉଁ ୱିକନେସ୍ ଅଛି, ତାକୁ ତୁମେ ଦୂର କର ସେଟ୍ କୋଶ୍ଚିନ୍ କରିକି। ବୁଝିପାରୁଛ ନା ନାହିଁ? ତେଣୁକରି ଆସ ପିଲେ, ନ୍ୟୁଜ୍କୁ ଯିବା। ନ୍ୟୁଜ୍ରେ କ'ଣ ରହିଛି? 25/12, ମାନେ 25 ତାରିଖରେ ହିଁ ନ୍ୟୁଜ୍ ପ୍ରକାଶ ପାଇଥିଲା ଆମର। ଜାନୁଆରୀ 5ରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ନିଶ୍ଚିତ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ କହିଛନ୍ତି, ସମେଟିଭ୍ ଆସେସମେଣ୍ଟ ବହୁତ ଜରୁରୀ। କୌଣସି କାରଣରୁ ଯଦି ବିଗତ ବର୍ଷ ଭଳି ବୋର୍ଡ଼ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ସମେଟିଭ୍ ଆସେସମେଣ୍ଟ କାମରେ ଲାଗିବ। ଶ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି, ଏବେ ଯେଉଁ ପର୍ଯ୍ୟନ୍ତ ପିଲାଙ୍କ କୋର୍ସ ଶେଷ ହୋଇଛି, ତାରି ଆଧାରରେ ସମେଟିଭ୍ ଆସେସମେଣ୍ଟ କରାଯିବ। ସେହିଭଳି ଏବେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ମାଡ଼ି ଚାଲିଥିବା ବେଳେ ସ୍କୁଲ ଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସବୁ ପ୍ରକାର ନିୟମ ଯାହା ରହିଛି କୋଭିଡ଼ ଗାଇଡ଼ଲାଇନ୍, ସେକୁ ସ୍କୁଲ ପରିସରରେ ମାନେ କଡ଼ାକଡ଼ି ନିୟମ ପାଳନ କରାଯାଏ। ପିଲାମାନଙ୍କର କେମିତି SA 1 ପରୀକ୍ଷା ନିଶ୍ଚିତ ଭାବରେ କରାଯିବ, ସେ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ତେଣୁକରି ସବୁ ପିଲାମାନଙ୍କୁ କହୁଛି ପିଲେ, ପ୍ରସ୍ତୁତ ରୁହ, ପ୍ରସ୍ତୁତ ରୁହ, ପ୍ରସ୍ତୁତ ରୁହ। ଯାହା କିଛି ସେ ଡିସ୍କସନ୍ ହେଉଛି, ତାକୁ କଭର୍ କର। ତା ସହିତ ଚାପ୍ଟର ୱାଇଜ୍ କୋଶ୍ଚିନ୍ କଭର୍ କର। ମ୍ୟାଥ୍ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ତାପରେ ମୁଁ କୋଶ୍ଚିନ୍ ନେଇକି ହିଁ ତୁମ ପାଇଁ ଆସିବି, ମାନେ ତୁମ ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେ ତୁମ ସମସ୍ତଙ୍କ ଠାରୁ ବିଦାୟ। ଏବଂ ଗଲାବେଳୁ ମଧ୍ୟ କହି ରଖୁଛି, ଏଇ ଯେଉଁ ଛୁଟି ସମୟ ମିଳିଛି, ଏ ଛୁଟି ସମୟକୁ ସଦୁପଯୋଗ କର ଏବଂ ତୁମ ଗୋଟେ ଭଲ କ୍ୟାରିୟର ବନାଅ। ବାପା ମାଆଙ୍କର କେତେ ଆଶା ଥିବ, ମୋ ପୁଅ 10thରେ ଏତେ ମାର୍କ ରଖିବ କି ଇଏ ରଖିବ। ଆର ଗୋଟେ ପିଲା କଥା କହି ରଖୁଛି, ଯେତେବେଳେ ଦେଖିବ ଅଷ୍ଟମ ନବମ ତୁମକୁ କେହି ପଚାରୁନଥିବେ ରେଜଲ୍ଟ କ'ଣ ହେଲା। ଯେତେବେଳେ ଦେଖିବ ଦଶମ ରେଜଲ୍ଟ ବାହାରିବ, ସମସ୍ତେ ମାଉସୀ, ପିଇସି, ମଉସା, ମାମୁଁ, ମାଇଁ, ସାଙ୍ଗସାଥି ସବୁ ଫୋନ୍ କରି ପଚାରୁଥିବେ, ଆରେ କ'ଣ ହେଲା ରେଜଲ୍ଟ, କ'ଣ ହେଲା ରେଜଲ୍ଟ? ଯଦି ରେଜଲ୍ଟ ଭଲ ନ ହେଇଥିବ, ନିଜକୁ ଖରାପ ଲାଗେ, ସହିତ ବାପା ମା ମଧ୍ୟ ଖରାପ ଲାଗେ। ତେଣୁକରି ସମସ୍ତଙ୍କୁ କହୁଛି ପିଲେ, ପାଠ ପଢ଼, ପରୀକ୍ଷାରେ ମାର୍କ ରଖ ଅଧିକାରୁ ଅଧିକା SA 1ରେ। ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।